ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ବହୁତ ଭଲ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜିର ଭିଡ଼ିଓ ପୁରା ସକାଳୁ ସକାଳୁ ହେଇଯାଇଛି, ଯେଉଁଟା ପୁରା ଆମର ଦେଖିପାରୁଥିବେ ହେୟାର ଅଏଲ୍ ମସାଜ ଚାଲିଛି, ଯେଉଁଟା ବହୁତ ଦିନ ହେଲା ଚୁଟିରେ ତେଲ ଟିକେ ବି ଲାଗିନଥିଲା। ଆଉ ଏମିତିରେ ଟିକେ ଇଚ୍ଛା ହେଲା ଟିକେ ତେଲ ଲଗେଇକି ଟିକେ ମସାଜ ନେବା ପାଇଁ। ତ ସେଥିପାଇଁ ମୁଁ ଭଉଣୀକି ଏଠି ମୁଁ ଘର କହୁଛି ଟିକେ ତେଲ ମସାଜ କରିଦିଏ, ଯେଉଁଟାକି ଆମର ହେୟାର ପାଇଁ ମଧ୍ୟ ବହୁତ ଭଲ। ଯେଉଁଟା ଗାଧୋଇବା ପୂର୍ବରୁ ଆମେ ଯଦି ଆପଣଙ୍କର ଚୁଟି ସଫା କରିବାକୁ ଅଛି, ତ ଆପଣ ଅଏଲ୍ ମସାଜ କରିକି ତ ଘଣ୍ଟେ 2 ଘଣ୍ଟା ନହେଲେ ଗୋଟେ ଦିନ ପରେ ନିହାତି ଚୁଟି ଏଭଳି ଭାବରେ ୱାଶ୍ କରନ୍ତୁ, ଆପଣଙ୍କର ଚୁଟି ବହୁତ ଭଲ ରହିବ। ଆଉ ଆପଣ ସବୁବେଳେ ନଡ଼ିଆ ତେଲ ହିଁ ୟୁଜ୍ କରିବେ। ନଡ଼ିଆ ତେଲ ଆମର ହେୟାର ପାଇଁ, ସ୍କିନ୍ ପାଇଁ, ସବୁଥିପାଇଁ ବଢ଼ିଆ। ଆମର ଚୁଟିରେ ଯେକୌଣସି ବି ଇନଫେକ୍ସନ୍ ଥିବ, ତ ଆପଣ ନଡ଼ିଆ ତେଲ, ଭଲ ନଡ଼ିଆ ତେଲ ମସାଜ କରିବେ, ଦେଖିବେ ଆପଣଙ୍କର ଚୁଟି ବହୁତ ବଢ଼ିଆ ରହିବ। ତ ମୁଁ ତ ଏବେ ଅଏଲ୍ ମସାଜ କରିଦେଲି, ମୋର ସରିଲା। ତ ମୁଁ ଦେଖିବି, ଯଦି 2-3 ଘଣ୍ଟା ଭିତରେ ଇଚ୍ଛା ହେବ ସଫା କରିବା ପାଇଁ କରିବି, ନହେଲେ ମୁଁ ଗୋଟେ ଦିନ ପରେ କରିବି, କାହିଁକିନା ପାଗଟା ବହୁତ ଖରାପ ପାଗଟା ଅଛି, ଗୋଟେ ବର୍ଷା ପୁରା କଣ୍ଟିନ୍ୟୁ ଲାଗିକି ରହୁଛି। ତ ଯେହେତୁ ମୋର ଥଣ୍ଡା ଦେହ, ତ ସେଥିପାଇଁ ଇଚ୍ଛା ହେଉଛି, ଇଚ୍ଛା ନାହିଁ, ତଥାପି ମୋର ଅଏଲ୍ ମସାଜ ହେଇଗଲା। ଦେଖିବା ଆଗକୁ ଆଗକୁ ଭିଡ଼ିଓ ଦେଖିବା, ଯଦି ଇଚ୍ଛା ହେବ ତ ସଫା କରିବି, ନହେଲେ ନାହିଁ, କିଛି ଅସୁବିଧା ନାହିଁ। ତ ଆପଣ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ମାନେ ମୁଁ ଏବେ ଟିକେ ରୁମ୍ ସଫା କରୁଛି, ଯେଉଁଟା ବେଡ଼୍ ସଫା କରୁଥିଲି, ଝାଡ଼ୁଥିଲି। ରୁମ୍ ବି ଆମର ଶୋଉଛି, ଗୋଟେ ଗୋଟେ ରୁମ୍ ବି ପଡ଼ିଯାଉଛି ନା, ତ ତାକୁ ଟିକେ ସଫାସଫି ଚାଲିଛି। ଆଉ ଫେସ୍ରେ ଦେଖିପାରୁଥିବେ ମୁଁ ଗୋଟେ ଦହି ଲଗେଇଛି। ତ ଦହି ସବୁଠୁ ବେଷ୍ଟ ଆପଣଙ୍କର ଟ୍ୟାନ୍ ରିମୁଭ୍ ପାଇଁ। ତ ମୁଁ ସବୁବେଳେ ଦହି ଫହି ଟିକେ ଲଗାଏ, କିଛି ନ ଲଗାଇଲେ ଖାଲି ଦହି ମୁଁ ଲଗାଏ ଫେସ୍ରେ। ତ ଛାଡ଼ନ୍ତୁ ସାଙ୍ଗମାନେ, ଏବେ ଯିବା ଫ୍ରେଶ୍ ହେଇ ଗାଧେଇବା। ତ ଦେଖିପାରୁଥିବେ ଚୁଟିକୁ ପୁରା ଅଏଲ୍ ମସାଜ ହେଇଛି ଚୁଟିଟା ଆଜି, ଯେହେତୁ ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଥିଲା। ତାପରେ ଚୁଟି ବି ଏମିତି ଖରାପ ହେଇଗଲାଣି, ଲଗେଇବାକୁ ହିଁ ସମୟ ହୁଏନି ମୋତେ, ସମୟ ନୁହଁ, ଅଳସୁଆ। ଆଉ ତ ଯିବା ଆଜି କ'ଣ ଗୋଟେ ରୋଷେଇ କରିକି ଖାଇବା। ଭାବୁଛି ଆଳୁ ତିହାରି ଗୋଟେ ବନେଇବି, ଗୋଟେ ବଢ଼ିଆ ଡିଶ୍, ପଲଉ ଟାଇପ୍ର ଆପଣ ଯାହା କହିପାରିବେ। ତ ଚାଲନ୍ତୁ ଫ୍ରେଶ୍ ହେଇକି ଆପଣମାନଙ୍କୁ ଦେଖାଉଛି ଫଟାଫଟ କେମିତି କ'ଣ ହେଉଛି। ତ ଆପଣ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସାଙ୍ଗେ ଦେଖାହେଉଛି। ତ ଆଜି ପୁରା ଚିପଚିପା ରୂପରେ ଅଛି ମୁଁ। ତବେ ମୁଁ ରହୁଛି, ଟାଟା। ମାନେ ମୁଁ ଏବେ ଗାଧେଇକି ଫ୍ରେଶ୍ ହେଇକି ପୁରା ଆସିଲି। ତ ଆଜିର ପାଗଟା ଏତେ ଖରାପ ଆଉ କୁହନ୍ତୁ ନା, ଦେଖିପାରୁଥିବେ ପୁରା ମେଘୁଆ ପାଗ ହେଇଛି, ବର୍ଷା ହେଉଥିଲା, ଟିକେ ଛାଡ଼ିଛି, ପୁରା ପାଗ ବହୁତ ଖରାପ। ତ ସେଥିପାଇଁ ଆଉ ଚୁଟିଟା ସଫା କରି ଭାବିଥିଲେ କରିପାରିଲିନି। ତ ଦେଖିବା କାଲି ଆଡ଼କୁ କରିବା। ତ ଏବେ ଚାଲନ୍ତୁ ଯିବା ଖାଇବା ବନେଇବା। କ'ଣ ବନଉଛି ତ ମୁଁ ଆପଣମାନଙ୍କୁ କହିଥିଲି। ତ ଚାଲନ୍ତୁ ଫଟାଫଟ ଆପଣମାନଙ୍କୁ ମୁଁ ଗୋଟେ ରେସିପି ସେୟାର କରିଦେଉଛି। ତ କେମିତି କରୁଛି ଆପଣମାନେ ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଘରେ ନିହାତି ଟ୍ରାଏ କରିବେ। ରେସିପିଟା ବହୁତ ସହଜ, ବହୁତ ଜଲ୍ଦି ହେଇଯିବ, ଟେଷ୍ଟି ମଧ୍ୟ। ତାପରେ ଆପଣ ଯେମିତିକା ଆଇଁଷ ବାର ଯେଉଁଦିନ ନଥିବ ବି ଏମିତି କରିକି ଖାଇପାରିବେ ଖାଲି ଦହି ସାଙ୍ଗରେ, ତା'ର ଟେଷ୍ଟ ବହୁତ ବଢ଼ିଆ। ଛୋଟମାନେ ତ ନିଶ୍ଚିତ ଖାଇବେ ଏ ଜିନିଷକୁ। ତ ଆପଣ ଆଳୁ ବିରିୟାନୀ ବି କହିପାରିବେ, ଆଳୁ ତିହାରି, ପଲାଉ, ଯାହା ବି ଆପଣ ନାଁ ଦେଇପାରିବେ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, ମୁଁ କେମିତି କରୁଛି ଦେଖି ନିଅନ୍ତୁ।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ରେସର କୁକର୍ରେ ଆମର ତେଲ ପକାଇ ଗୋଟା ଗରମ ମସଲା ଫୁଟେଇ ଦେଇଥିଲି। ତାପରେ ପିଆଜ ଭାଜି ହେଲେ ଅଦା ରସୁଣ ପେଷ୍ଟ, ବାସ୍ ସେତିକି। ତାପରେ କଟା ଆଳୁ ମୁଁ ପକାଇକି ତାକୁ ଭଲ ଭାବରେ ଭାଜି ଦେଇଛି, ଦେଖିପାରୁଥିବେ ସାଙ୍ଗମାନେ। ତ ଆମେ କ'ଣ କରିବା, ତ ସେଥିରେ ଆମର ଗୁଣ୍ଡ ମସଲା ଆମର ରହୁଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ କିଛି ଚିକେନ୍ ମସଲା ପକାଇକି ମୁଁ ଏଟାକୁ ଟିକେ ଭଲ ଭାବରେ ଭାଜି ଦେଉଛି। ତ ଯେମିତି ମସଲା ସାଙ୍ଗରେ ଆମ ଆଳୁଟା ଭାଜି ହେବ। ତ ଏଇଟା ଟିକେ ଭାଜି ହେଇଗଲେ ଆମେ କ'ଣ କରିବା, ମୁଁ ଏଠି ଗରମ ମସଲା ଗୁଣ୍ଡ କିଛି ରଖିଛି, ଯେଉଁଟା ମୁଁ ଘରେ ତିଆରି କରେ। ତ ସେଇ ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ପକାଇଦେଲି। ତାପରେ ଏଇଠି ମୁଁ ବିରିୟାନୀ ମସଲା ଟିକେ ପକାଉଛି, ଯେଉଁଟା ଟିକେ ଫ୍ଲେଭର୍ ବଢ଼ିଆ ଆସିବ। ତ ଆପଣଙ୍କର ଯଦି ବିରିୟାନୀ ମସଲା ନାହିଁ ତ ଆପଣ ଆଡ଼୍ ନ କଲେ ଚଳିବ। ଆଉ ଏଇଠି ଆମର ଦହିଟା ଗୋଟେ ଚାମଚ ଦେଉଛି, ଏଇଟା ପୁରା ଅପସନାଲ୍ ଅଛି, ତ ଆପଣ ଦହି ନ ପକାଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଏଇଟା ଟିକେ ମୁଁ ଫ୍ଲେଭର୍ ଆଣିବା ପାଇଁ ଦହି ଦେଉଛି। ତ ଦହି ଦେଲେ ଆପଣଙ୍କର ଟେଷ୍ଟଟା ବହୁତ ବଢ଼ିଆ ଆସେ, ବିରିୟାନୀ ଟାଇପ୍ର ବି ଲାଗିବ। ତ ଦେଖନ୍ତୁ ଏଇଟା ଆମର ଭାଜି ହେଇଗଲାଣି। ତ ଆମେ କ'ଣ କରିବା, ଏଇଠି ମୁଁ ଚାଉଳକୁ ଭିଜେଇକି ରଖିଥିଲି ଗୋଟେ ଛୋଟିଆ ବାଉଲ୍। ତ ଆମେ 3 ଜଣ ଖାଇଲା ଭଳିଆ ମୁଁ ଏଇଟା କରୁଛି। ତ ଏଇଟା ଦେଖନ୍ତୁ, ମୁଁ ବାସୁମତୀ ରାଇସ୍ ଯେଉଁଟା ବିରିୟାନୀ ଚାଉଳ, ତ ସେଇଟାକୁ ମୁଁ ରଖିଛି। ତ ଏଇଟାକୁ ଆମେ ଭଲ ଭାବରେ ଆଳୁ ସାଙ୍ଗରେ ମିଶାଇଦେବା। ଯଦି ଆପଣଙ୍କର ବିରିୟାନୀ ଚାଉଳ ବା ବାସୁମତୀ ଚାଉଳ ନାହିଁ, ତ ଆପଣ ଜିରା ରାଇସ୍ ଆଡ଼୍ କରିପାରିବେ। ତ ଏଇଟା ଦେଖନ୍ତୁ, ମୁଁ କଷି ସାରିଲା ପରେ ଆମର ପାଣି ମୁଁ ରଖିଥିଲି।
ତ ଗୋଟେ ବାଉଲ୍ ପାଣି, ସରି, ଗୋଟେ ବାଉଲ୍ ଚାଉଳରେ ମୁଁ 2ଟା ବାଉଲ୍ ପାଣି ଦେଲି। ତ ମୁଁ ଲୁଣ ଆଳୁ କଷିଲା ଟାଇମ୍ରେ ଭାଗ ମାପରେ ପକାଇ ଦେଇଥିଲି, ସେଇଟା ଆପଣମାନଙ୍କୁ ଦେଖେଇନି। ତ ଏଇଠି ଦେଖନ୍ତୁ, ମୁଁ କିଛିଟା ସାଲାଡ଼ କାଟିକି ମଧ୍ୟ ରଖିଦେଇଛି। ତ ଏଇଟା ଦେଖନ୍ତୁ, ପ୍ରେସର୍ ଆମର 2ଟା ସିଟି ବାଜିଲେ ତ ଆମେ ଗ୍ୟାସ୍କୁ ପୁରା ବନ୍ଦ କରିଦେବା। ତ ଗ୍ୟାସ୍ ଯେତେବେଳେ ପ୍ରେସର୍ କୁକର୍ର କମିଯିବ ତ ଆମେ ଖୋଲିବା, ତା ଆଗରୁ ଜମା ଆମେ ଖୋଲିବାନି। ତ ଦେଖନ୍ତୁ, କେତେ ସୁନ୍ଦର ଗୋଟା ଗୋଟା ହେଇକି ଆମର ଚାଉଳଟା ହେଇଛି, ଦେଖିପାରୁଥିବେ। ତ ଟିକେ କ୍ୟାମେରାରେ ଠିକ୍ସେ ଜଣାପଡ଼ୁନି ରାଇସ୍ଟା, କିନ୍ତୁ ପୁରା ଗୋଟା ଗୋଟା ଖିଲା ଖିଲା ହେଇକି ଚାଉଳଟା ଆମର ହେଇଛି। ଆଉ ଖାଇବାକୁ ବହୁତ ବଢ଼ିଆ, ଦେଖିବାକୁ ଯେତିକି ସୁନ୍ଦର ଖାଇବାକୁ ମଧ୍ୟ ସେତିକି ଟେଷ୍ଟ। ତ ଆପଣ ଆ ସାଙ୍ଗରେ ଆଚାର, ତ ଆପଣ ଦହିର ଯେକୌଣସି ଆଇଟମ୍, କଡ଼ି ହେଉ, ଦହି ରାଇତା, କଚୁମ୍ବର, ଯାହା ବି ଆପଣ ବନେଇ ପାରିବେ, ଚଟଣି ଫଟଣି ସାଙ୍ଗରେ ଆପଣ ଖାଇପାରିବେ। ତ ବହୁତ ଭଲ ଲାଗେ ଜିନିଷଟା ଖାଇବା ପାଇଁ ସାଧା ଦିନରେ। ତ ଏଇଠି ଦେଖନ୍ତୁ, କିଛିଟା ସାଲାଡ଼ ଆଉ ଆମର ଆଳୁ ତିହାରି ବା ଆଳୁ ପଲାଉ ଯାହା ବି କହିପାରିବେ। ତ ଏଠି କିଛି କାଙ୍କଡ଼ ଭଜା 2 3ଟା, ମୁଁ ପୋଟଳ ଆଳୁ କାଙ୍କଡ଼ ଭଜା ହେଇଥିଲା, ତ ବାଛିକି 2 3ଟା ଆଣିଛି, ବାସ୍ ସେତିକି। ତ ଆଜିର ଲଞ୍ଚ ହେଉଛି ଏଇଟା। ତ ଯେହେତୁ ମହାଳୟା ଶ୍ରାଦ୍ଧ ପାଇଁ ଆମର ଘର ସଫାସଫି ଚାଲିଛି, ଦେଖିପାରୁଥିବେ ଜିନିଷପତ୍ର ବାଟ ସାରା ପଡ଼ିଛି। ତ ଏଇଠି ସବୁ ଘର ସଫାସଫି ଚାଲିଛି। ତ ଏଇଠି ମୋ ଭଉଣୀ ସବୁ ପୋଛାପୋଛି କରୁଛି। ତ ଭାବିଲି ଟିକେ ଭିଡ଼ିଓ ବନାଇଦେବା। ତ ସିଏ ବି ଚିଡ଼ିଚିଡ଼ି ହେଉଛି ମୋର, କ'ଣ ଏମିତି ଭିଡ଼ିଓ ବନାଉଛୁ, ମୁଁ କାମ କରୁଛି। ତ ଭାବିଲି ସେୟାର କରିଦେବା। ତ ଚାଲିଛି ଆମର କାମ ଦାମ। ତ ସେଇ ଜିନିଷପତ୍ର ଇଏରେ ମୋତେ କିଛି ପୁରୁଣା ଜିନିଷ ମିଳିଲା, ମାନେ କବର୍ଡ଼ ଭିତରେ ଥିଲା ଲୁଚିକି ବହୁତ ପୁରୁଣା ଜିନିଷ ଗୁଡ଼ାକ। ତ ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ ପ୍ଲାଷ୍ଟିକ୍ର ଖଣ୍ଡା। ତ ଏଇଟା ଛୋଟବେଳର ଆମର। ତାପରେ ଆଉ ଗୋଟେ ପୁରା ମିଳିଲା ଆମକୁ, ଖଜାନା ମିଳିଲା, ଯେଉଁଟା ବହୁତ ଦିନର ଛୋଟବେଳର ଜିନିଷ। ଦେଖନ୍ତୁ, ଏଇଟାରେ ଆମେ ଖେଳୁଥିଲୁ ଛୋଟବେଳେ। ତା ଭିତରେ ଛୋଟବେଳର କିଛିଟା ପଇସା ମଧ୍ୟ ଆମକୁ ମିଳିଲା। ତ ଦେଖନ୍ତୁ କେତେ ସାରା ପଇସା, ଯେଉଁଟା ଡୁପ୍ଲିକେଟ୍ ପଇସା। ତ ଏସବୁ ଜିନିଷ ଦେଖିକି ଟିକେ ଖୁସି ମଧ୍ୟ ଲାଗିଲା, ମାନେ ବହୁତ ଦିନର ଜିନିଷ ଏବେ ବି ପଡ଼ିଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଜିନିଷ, କିନ୍ତୁ ବହୁତ ବଢ଼ିଆରେ ଅଛି, ପୁରା ଫ୍ରେଶ୍ ଫ୍ରେଶ୍ ପଇସା ଗୁଡ଼ାକ ଅଛି। ତ କାଶ ଚଳିଥାନ୍ତା, ତାକୁ ନେଇକି ଆମେ ୟୁଜ୍ କରିଥାନ୍ତୁ। ତ ଏସବୁ ଜିନିଷ ଦେଖିକି ଟିକେ ଖୁସି ବି ଲାଗିଲା। ଏସବୁ ଜିନିଷ ଆଜି ମଧ୍ୟ ଘରେ ସାଇତିକି ରଖାହେଇଛି। ତ ଏମିତିରେ ଆଜିର ଦିନଟା କଟିଲା। ଆଜି କିଛି ବିଶେଷ ମୁଁ ଭିଡ଼ିଓ ଫିଡ଼ିଓ ବନେଇନି। ତ ଚାଲନ୍ତୁ, ତ ଜିନିଷ ଦେଖିଲେ, ତାପରେ ରୁମିକି ଦେଖିବା। ତ ରୁମି ସେ କ'ଣ କରୁଛି କ'ଣ ନାହିଁ ମୁଁ ତାକୁ ଦେଖିନି, ତ ତାର କ'ଣ ନାଟ ଚାଲିଛି। ତ ଚାଲନ୍ତୁ ଉପରକୁ ଯିବା, ଦେଖିବା ସେ କ'ଣ କରୁଛି, କେଉଁଠି ବସିଛି କି କ'ଣ। ତ ମୁଁ ଯାଇକି ଆପଣମାନଙ୍କୁ ଉପରେ ଦେଖାଉଛି।
କାହିଁକିରେ ରୋମି କୁଆଡ଼େ ଗଲା? କୁଆଡ଼େ ଗଲା ସେ ରୋମି? କାଇଁ ତୁ ସେଇଠି ଶୋଇଛୁ ଯାଇକି? ଓଇ କେଡ଼ା ଦେଖ, ବଦମାସି ରାଗରେ ଯାଇକି ଖଟ ତଳେ କୁଆଡ଼େ ଯାଇକି ପଶିଛି। ତୁ ସେଇଠି ଶୋଇବୁ? ଛି, ଅସନା ହେଇଛି, ପଳା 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 ପଳା, ଧୂଳି ପଡ଼ିଛି। ରୁମନୁ, ଆସ ଆସ, ଆସିଲୁ। ହେଇ, ତ ଡାକିଲେ ଶୁଣିନି, ଚାଟୁଛୁ କ'ଣ? ତଳଟା ଚାଟୁଛୁ। ଏଟା ଗରମ ହେଉଛି, ଗରମ ହେଉଛି, ପଳା ପଳା ପଳା। ରୁମନୁ, ଆସିବୁ ନା ନାଇଁ? ତୋ ଆଖି ଦୁଇଟା ଏମିତି କ'ଣ ଜଳୁଛୁ ଭୂତ ଭଳିଆ? ହଁ ରୁମ୍ ବାବା, ହଁ ତୁ ଶୁଅ ଏଠି, ମୁଁ ଯାଉଛି, ମୁଁ ପଳେଇଲି, ଟାଟା ଟାଟା, ମୁଁ ଯାଉଛି, ଟାଟା। ତୁ ଶୋଇଥା। ବଦମାସି ଆସିକି ଲୁଚିକି କେଉଁ ଭିତରେ ଆସିକି ଶୋଇଛି। ଗୋଟେ ଜାଗା ତିଆରି କରିଛି ଏବେ ଆଉ ଖଟ ତଳ ଆଉ। ହଁ, ଭଲ ଶୁଅ, ମୁଁ ଖଟ ଅସନା କରୁଛୁ ତୁ।
ତ ଦେଖନ୍ତୁ ସାଙ୍ଗମାନେ, ରୁମିକୁ ମାଡ଼ ଦୁଇଟା ବାଜିଲା ପରେ କେମିତି ତା ପାଖରେ ଭଦ୍ର ଲୋକ ଭଳିଆ ଶୋଇଛି। ତ ଭାବିଲି ଟିକେ ଭିଡ଼ିଓ ବନେଇଦେବା, ତାର ଟିକେ ହାଲଚାଲ ଦେଖାଇଦେବା। ତ ଛାଡ଼ନ୍ତୁ, ଏଇଠି ଆମର ଆଜିର ଭିଡ଼ିଓକୁ ଏଣ୍ଡ କରିବା। ରହୁଛି, ଟାଟା।